ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ନିର୍ବାଚନ ମାହୋଲ ଦେଖିବାକୁ ମିଳୁଛି। ତେବେ ଆଜି ଆମେ ଅଛୁ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ନଳଣ୍ଡା ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁ ପଞ୍ଚାୟତରେ ମଙ୍ଗ ଧରୁଛନ୍ତି ଆସିକା ସାଂସଦ ପ୍ରମିଳା ବିଶୋଇ ମଙ୍ଗ ଧରୁଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଦୁଇ ଜଣ ଭୋଟ ଭିକ୍ଷା ମାଗୁଛନ୍ତି, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି, ଯେଉଁଟାକି ସାଂସଦ ମଧ୍ୟ ସାଥିରେ ଅଛନ୍ତି ପ୍ରମିଳା ବିଶୋଇ। ମା, କ'ଣ କହିବେ ଆପଣ? ଆଜି ଏଇ ନଳଣ୍ଡା ଗ୍ରାମ ପଞ୍ଚାୟତର ମଙ୍ଗ ଧରୁଛନ୍ତି, ଦୁଇ ଜଣ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀକୁ ନିର୍ବାଚନରେ ଜିତେଇବା ପାଇଁ ଯେଉଁ ପ୍ରଚାର କରୁଛନ୍ତି, କ'ଣ ବୋଲି ଭୋଟ ଭିକ୍ଷା ମାଗୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ଏ ନଳଅଣ୍ଟା ପଞ୍ଚାୟତ ମୋର, ଆମର ପଞ୍ଚାୟତର ଯାହା ଯାହା ଉନ୍ନତିକରଣ କରିବା ପାଇଁ ମୁଁ କିରଣ ଭୂୟାଁଙ୍କୁ, ମୁଁ କିଶୋର ପ୍ରଧାନଙ୍କୁ ମୋର ଏତାରେ ଠିଆ କରିଛି ଭୋଟରେ। ସେଥିପାଇଁ ସମସ୍ତଙ୍କର ସୁବିଧା ସହଯୋଗ ନେବେ, ସେମାନଙ୍କର ସେବା କରିବାକୁ ତାଙ୍କେ ପ୍ରସ୍ତୁତ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ଟାଣ କରିବା, ଆମର ପିଲାମାନେ ଆଗକୁ ଯିବେ, ଆମର ଓଡ଼ିଶା ଆଗକୁ ରଖିବେ। ଆମର ନବୀନ ବାବୁଙ୍କର ହାତ ମୁଠା ଟାଣ କରି ଆମର ଏ ପଞ୍ଚାୟତର ନାଁ ଉନ୍ନତି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମା, ବିଭିନ୍ନ ପଞ୍ଚାୟତ ବୁଲୁଛ, ବିଭିନ୍ନ ବ୍ଲକ ଗଲେ ବୁଲୁଛ, ପ୍ରଚାର ମଧ୍ୟ କରୁଛ, ବିଜେଡି ସମର୍ଥିତ ପ୍ରାର୍ଥୀ ପାଇଁ, ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ପ୍ରଚାର କରୁଛ। ଯେଉଁ ପ୍ରଚାର କରିବା ଲାଗି କେତେ ଉତ୍ସାହ ମିଳୁଛି ଆପଣଙ୍କୁ?
ବହୁତ ଉତ୍ସାହ ମିଳୁଛି, କାହିଁକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମେନ୍ ହେଲେ ଓଡ଼ିଶାର ଶଙ୍ଖ ବୋଇଲେ ସମସ୍ତେ ଜାଣନ୍ତି, ଘରେ ଘରେ ପ୍ରତ୍ୟେକ ଘରେ ଶଙ୍ଖ ବାଜୁଛି। ସେଥିପାଇଁ ଆମର ବହୁତ ଖୁସି। ଆମର ମା ମାନଙ୍କର ଗର୍ଭରୁ ଯେ ବଲା ପର୍ଯ୍ୟନ୍ତ ତାଙ୍କେ ସହଯୋଗ, ଚାଷୀ ଭାଇମାନଙ୍କର, ଗରିବ ଭାଇମାନଙ୍କର ଟଙ୍କାଖିଆ ଚାଉଳ, ସମସ୍ତଙ୍କ ଉପରେ ତାଙ୍କେ ଯେଉଁ ନିଜ ପରିବାର ଭାବି ତାଙ୍କେ ସଚେତନ ଦେଇ ଆଗକୁ ଜାଗ୍ରତ ଭାବରେ ରଖୁଛନ୍ତି। ଆମର ଆହୁରି ଉତ୍ସାହିତ ମୁଖ୍ୟମନ୍ତ୍ରୀଙ୍କୁ ଆମର ଆହୁରି ଆହୁରି ଭଲ ଭଲ ଉତ୍ସାହିତରେ ତାଙ୍କୁ ଧନ୍ୟବାଦ ଦେଇ ଆମ ପ୍ରତି ସାହାଯ୍ୟ କରିବେ, ତାଙ୍କୁ ବି ମଧ୍ୟ ଆମେ ଆଶୀର୍ବାଦ ଦେବୁ। ଆହୁରି 20 ବର୍ଷ ଦୀର୍ଘ ବଞ୍ଚିଥିଲେ ଆମ ଓଡ଼ିଶା ଆଗକୁ ଯାଇପାରିବ।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ରହିଛି ଏବଂ ରାଜ୍ୟ ସରକାରଙ୍କ ଯୋଜନା ଯେଉଁ ରହିଛି ଲୋକଙ୍କ ପାଖରେ ପହଞ୍ଚାଇବା ନେଇ ଏହି ମୁଦ୍ଦା ରଖିକିରି ବର୍ତ୍ତମାନ ସାଂସଦ ପ୍ରମିଳା ବିଶୋଇ ଏ ନଳଣ୍ଡା ଗ୍ରାମ ପଞ୍ଚାୟତରେ ଦୁଇ ପ୍ରାର୍ଥୀଙ୍କ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜାରି ରଖିଛନ୍ତି। ତେବେ ଏହି ପଞ୍ଚାୟତକୁ ସର୍ବଶ୍ରେଷ୍ଠ ପଞ୍ଚାୟତ ଗଠନ କରିବା ଏହି ଦୁଇ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥୀଙ୍କର ମୂଳ ଲକ୍ଷ୍ୟ ରହିଛି। ଗଞ୍ଜାମ ଜିଲ୍ଲା ନଳଣ୍ଡା ଗ୍ରାମ ପଞ୍ଚାୟତରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।